ରାୟଗଡା ବିଧାନସଭା ନିର୍ବାଚନରେ ବାଜିମାତ ପାଇଁ ତିନି ଦଳର ଯୋଦ୍ଧା ତୟାର, ତିନି ପ୍ରାର୍ଥୀଙ୍କ ସମରସଜ୍ଜା, ଅପେକ୍ଷା ଭୋଟ ଲଢ଼େଇକୁ। ନିର୍ବାଚନ ମଣ୍ଡଳୀରେ ତିନି ପ୍ରାର୍ଥୀଙ୍କ ପ୍ରଚାର କମ୍ପୁଛି ମୈଦାନ। ଦୁଇଥର ଏହି ଆସନକୁ ଦଖଲ କରିଥିବା ବିଜେଡି ଏଥର ଅନୁସୟା ମାଝୀଙ୍କୁ ପ୍ରାର୍ଥୀ କରିଛି। ଏପଟେ ଏଠି ଖାତା ଖୋଲିବାକୁ ବ୍ୟାକୁଳ ବିଜେପି, ଥରେ ବି ଖାତା ଖୋଲି ପାରିନି। ବିଜେପି ଏଥର ବସନ୍ତ ଉଲ୍ଲାକାଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ଟିକେଟରେ ପୁଣି ଥରେ କଦ୍ରକା ଆପାଲା ସ୍ୱାମୀ ନିର୍ବାଚନ ମଇଦାନରେ ଲଢ଼େଇ ପାଇଁ ଓହ୍ଲାଇଛନ୍ତି। ବସନ୍ତ ଏବଂ କଦ୍ରକା ଆପାଲାମା 19 ନିର୍ବାଚନ ଲଢ଼ିଥିଲେ, ମାନେ 19 ନିର୍ବାଚନ ଲଢ଼ିଥିଲେ, ମାନେ ପ୍ରଥମ ଥର ପାଇଁ ଏଥର ମଇଦାନକୁ ଓହ୍ଲାଇଛନ୍ତି ଅନୁସୟା। ସେମାନଙ୍କର ଅଭିଜ୍ଞତା ଅଛି। ଅନୁସୟା ପ୍ରଥମ ଥର 19 ରାୟଗଡା ବିଧାନସଭା ନିର୍ବାଚନ ରେଜଲ୍ଟ ସମସ୍ତଙ୍କୁ ଚକିତ କରିଥିଲା। ଆଚ୍ଛା, ଅନୁସୟା ମାଝୀ ରାୟଗଡା ପାଇଁ ବିଜେଡିର ପ୍ରାର୍ଥୀ। ତିନି ପ୍ରାର୍ଥୀଙ୍କୁ ଆଗେ ଦେଖିବା କିଏ କିଏ। ବସନ୍ତ ଉଲାକା, ବିଜେପିର ପ୍ରାର୍ଥୀ ବସନ୍ତ ଉଲାକା, ଅଭିଜ୍ଞତା ଅଛି, 2019 ନିର୍ବାଚନ ଲଢ଼ିଛନ୍ତି ଏମାନେ। ଉଦ୍ରାକା ଆପାଲ୍ଲା ସ୍ୱାମୀ ରାୟଗଡା ପାଇଁ ଇଏ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ, ଇଏ ମଧ୍ୟ 2019 ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଅନୁସୟା ମାଝୀ ହେଉଛନ୍ତି ପ୍ରଥମ ଏଥର। ଆଚ୍ଛା, ୟା ଭିତରେ ଏଠି ଚକିତ କଲା ଭଳି କଥା ହେଉଛି ଏହା ଯେ ରାୟଗଡ଼ାରେ ଗତ ଥର ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ବର୍ତ୍ତମାନ ଟିକେ ଦେଖିବା, ଏମାନଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, କିଏ କିଏ କ'ଣ କ'ଣ କରିଛନ୍ତି, କେତେ କେତେ ଥର ନିର୍ବାଚନ ଲଢ଼ିଛନ୍ତି, ତାଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, କାହିଁକି ଦଳ ଏମାନଙ୍କୁ ଭରସା କରିଛି। ଏବଂ ତିନି ଦଳର ପ୍ରାର୍ଥୀ ଆପଣ ଦେଖୁଛନ୍ତି, ତିନି ଦଳର ପ୍ରାର୍ଥୀକୁ ଜୋରଦାର ପ୍ରଚାର ଆପଣ ଦେଖୁଛନ୍ତି। ଏବଂ ଏ ପ୍ରଚାର ଭିତରେ ଏଥର ରାୟଗଡା କାହା ଅଧୀନକୁ ଯିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାୟଗଡା ଆସନରୁ ବିଜେଡି ଟିକେଟରେ ଲଢ଼ି ଆସୁଥିଲେ ଭେଟରାନ ଲାଲ ବିହାରୀ ହିମିରିକା ଲଢ଼ୁଥିଲେ, 5 ଥର ଲଢ଼ି 3 ଥର ଜିତିଥିଲେ, କିନ୍ତୁ 24ରେ ପ୍ରାର୍ଥୀ ବଦଳାଇଛି ଦଳ। ଲାଲ ବିହାରୀ ହିମିରିକାଙ୍କୁ ଜାଗାରେ ଅନୁସୟା ମାଝୀଙ୍କୁ ଦଳ ଟିକେଟ ଦେଇଛି। ଆଚ୍ଛା, କଂଗ୍ରେସର ପୁରୁଖା ନେତା ଅନନ୍ତରାମ ମାଝୀଙ୍କ ଝିଅ ହେଉଛନ୍ତି ଅନୁସୟା ମାଝୀ, ଯାହାଙ୍କୁ ଛିଡ଼ା କରିଛି ବିଜେଡି। ଏଠି ଗୋଟେ ମହିଳା କାର୍ଡ ଖେଳିଛି ଦଳ। ଆମେ ଟିକେ ବର୍ତ୍ତମାନ କାହାକୁ ଆପଣେଇବେ ରାୟଗଡା ଆଦିବାସୀ ଭୋଟର ତାପରେ ଟିକେ ନଜର ପକାଇବା। ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। 2024ରେ କାହାକୁ ଆପଣେଇବେ ରାୟଗଡ଼ାର ଆଦିବାସୀ ଭୋଟର? 2019ରେ ସ୍ରୋତ ବିପକ୍ଷରେ ଭୋଟ ଦେଇ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କୁ ବିପୁଳ ବିଜୟ କରିଥିଲେ ରାୟଗଡ଼ାବାସୀ। ତେଣୁ 24 ନିର୍ବାଚନରେ କାହାକୁ ବାଛିବେ ତାପରେ ରହିଛି ନଜର। ତିନି ପ୍ରମୁଖ ଦଳ ଏଥର ମାପି ଚୁପି ପ୍ରାର୍ଥୀ ଘୋଷଣା କରିଛନ୍ତି। ଦେଖନ୍ତୁ ରିପୋର୍ଟ। ରାୟଗଡା ଆଦିବାସୀ ଭୋଟରଙ୍କ ପସନ୍ଦ ପ୍ରାର୍ଥୀ ନା ଦଳ? 19ରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜୟ କରାଇଥିଲେ ରାୟଗଡ଼ାବାସୀ। 24 ନିର୍ବାଚନରେ କାହାକୁ ଭରସା କରିବେ ଭୋଟର? 2024ରେ କାହାକୁ ଆପଣେଇବେ ରାୟଗଡ଼ାର ଆଦିବାସୀ ଭୋଟର? 2019ରେ ସ୍ରୋତ ବିପକ୍ଷରେ ଭୋଟ ଦେଇ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କୁ ବିପୁଳ ବିଜୟ କରିଥିଲେ ରାୟଗଡ଼ାବାସୀ। ତେଣୁ 24 ନିର୍ବାଚନରେ କାହାକୁ ବାଛିବେ ତା ଉପରେ ରହିଛି ନଜର। ତିନି ପ୍ରମୁଖ ଦଳ ଏଥର ମାପିଚୁପି ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେଡି ରାୟଗଡ଼ାରେ ମହିଳା କାର୍ଡ ଖେଳିଛି। ରାୟଗଡା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀଙ୍କୁ ଟିକେଟ୍ ଦେଇଛି। ଅନୁସୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରି ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି।
କୋରାପୁଟ ଲୋକସଭା କ୍ଷେତ୍ର ଆସନ ମଧ୍ୟରୁ ରାୟଗଡା ବିଧାନସଭା ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ଏଠି ସବୁବେଳେ ତ୍ରିମୁଖୀ ଲଢ଼େଇ ହୋଇଥାଏ। ଭୋଟର କେତେବେଳେ କାହା ଉପରେ ଆସ୍ଥାଭାଜନ ହୁଅନ୍ତି ତାହା ଜାଣିବା ମୁସ୍କିଲ ହୋଇପଡ଼ିଥାଏ।
ସେପଟେ ରାଜ୍ୟ ସରକାରଙ୍କୁ ନିଶାନା କରି ଉଭୟ ବିଜେପି ଓ କଂଗ୍ରେସ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ଦ୍ୱିତୀୟ ଥର ପାଇଁ ବସନ୍ତ ଉଲ୍ଲାକାଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଆପୁଲୁସ୍ୱାମୀ କାଡ୍ରାକାଙ୍କୁ ପୁଣି ଟିକେଟ୍ ଦେଇଛି। ଆଦିବାସୀ ଅଧ୍ୟୁଷିତ ରାୟଗଡା ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ଗମନାଗମନର ସୁବିଧା ନଥିବାରୁ ଏହାକୁ ମୁଦ୍ଦା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ଚଳିତ ସାଧାରଣ ନିର୍ବାଚନରେ ରାୟଗଡା ବିଧାନସଭା ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ନଜରକୁ ଆସୁଛି। ତିନି ଦଳର ଟିକେଟ ବଣ୍ଟନ ପରେ ଏବେ ପ୍ରାର୍ଥୀମାନେ ଘରେ ଘରେ ପହଞ୍ଚି ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି।
ରାୟଗଡା ବିଧାନସଭା ଆସନ ଏକଦା କଂଗ୍ରେସର ଅଭେଦ୍ୟ ଗଡ଼ ଥିବାବେଳେ ଏହା ବିଜେଡି କବ୍ଜାକୁ ଆସିଥିଲା। ଏ ଯାଏ ବିଜେପି ରାୟଗଡ଼ାରେ ଖାତା ଖୋଲିବାରେ ସକ୍ଷମ ହୋଇନାହିଁ। ତେବେ ତିନି ଦଳର ପ୍ରାର୍ଥୀ ଏଥର ରେକର୍ଡ ସଂଖ୍ୟକ ଭୋଟର ହାତେଇବାକୁ ଆଶା ରଖିଥିବା ବେଳେ ବହୁଜନ ସମାଜବାଦୀ ପାର୍ଟି ଓ ଆମ୍ ଆଦମୀ ପାର୍ଟି ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ନିରଞ୍ଜନ ପାଲ ଓ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7। ତେବେ ତିନି ଦଳର ତିନି ପ୍ରମୁଖ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ନେଇଛନ୍ତି ଦେଖିବା, ତାପରେ କଥା ଆଗକୁ ବଢ଼ିବା, ରିଆକ୍ସନ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ BSKY card କୁହନ୍ତୁ କି ଆମର କୃଷି କୁହନ୍ତୁ କି ମହିଳାମାନଙ୍କର ସଶକ୍ତିକରଣ କୁହନ୍ତୁ କି ମିଶନ ଶକ୍ତି ମାଧ୍ୟମରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ ଆଗରୁ ମଧ୍ୟ କରିଛନ୍ତି ଏବଂ ଆମେ ବି ସେଇ କାର୍ଯ୍ୟ ଗୁଡ଼ିକୁ ନେଇ, ଯୋଜନା ଗୁଡ଼ିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କର ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
10 ବର୍ଷ ସୁଶାସନ ଭିତରେ ମୋଦି ଯେଉଁ ଜନକଲ୍ୟାଣ ଯୋଜନା ପହଞ୍ଚାଇଛନ୍ତି, ସେଇ ବିଶ୍ୱାସ ନେଇକି ଲୋକଙ୍କର ଆମେ ବିଶ୍ୱାସ ଜିତିବୁ। ମୋଦିଜୀ ଆପଣଙ୍କୁ କହିଲି, ଯେଉଁ ଲୋକ କଲ୍ୟାଣ ଯୋଜନା ପ୍ରତ୍ୟେକ ଘରେ ଘରେ ପହଞ୍ଚାଇଛନ୍ତି ଏବଂ ଲୋକ ପାଇଛନ୍ତି ମଧ୍ୟ ବି ଏବଂ ହୃଦୟଙ୍ଗମ କରିଛନ୍ତି ଯେ ମୋଦିଜୀଙ୍କ ପାଇଁ ଆମେ ସବୁକିଛି ପାଇପାରିଛୁ। ତେଣୁକରି ଆମ ବିଶ୍ୱାସ ଅଛି ସେ ଲୋକ ବର୍ତ୍ତମାନ ଆମକୁ ଭୋଟ ଦେବେ।
ମୁଁ ସବୁବେଳେ ଲୋକଙ୍କ ସହିତ ସୁଖ ଦୁଃଖରେ ସାଥ ହେଇକିରି ଅଛି। ମୁଁ ଏଇଟା ଇଲେକ୍ସନରେ ଛିଡ଼ା ହେଇଛି ବୋଲି ନାହିଁ, ଦୀର୍ଘ 15-20 ବର୍ଷ ହେବ ଲୋକଙ୍କର ସୁବିଧା ଅସୁବିଧା ଦୁଃଖ କଷ୍ଟରେ ମୁଁ ସବୁବେଳେ ଛିଡ଼ା ହେଇଛି, ସେମାନଙ୍କ ସହିତ ସାଥ ଦେଇଛି। ସେଥିପାଇଁ ସେ ବିଶ୍ୱାସରେ ମୋତେ ଜନସାଧାରଣ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଏବେ କଥା ହେବା କାହାର ହେବ ଆଳି, କାରଣ ଆଳି ଏକ ଗୁରୁତ୍ୱପୂର୍ଣ୍ଣ ସିଟ୍ ବିଧାନସଭା ନିର୍ବାଚନ ମଣ୍ଡଳୀ ଆଳି ଦେଖିବ ଘମାଘୋଟ ଲଢ଼େଇ। ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ମଇଦାନକୁ ଉତାରିଛନ୍ତି ତିନି ଯୋଦ୍ଧା। କିଏ କାହା ଉପରେ ପଡ଼ିବ ଭାରି, କିଏ କାହାକୁ ଦେବ ମାତ, ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆଳି ବାସିନ୍ଦା। ଦିନ ଯେତିକି ପାଖେଇ ଆସୁଛି ନିର୍ବାଚନ ଲୋକଙ୍କ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଯେ କାରଣ ବିଜେଡି ମଇଦାନକୁ ଉତାରିଛି ଦଳର ମୋଷ୍ଟ ଡିପେଣ୍ଡେବଲ ହେଭିୱେଟ୍ ନେତା ପ୍ରତାପ କେଶରୀ ଦେବ। ବିଜେଡି ପକ୍ଷରୁ ପ୍ରତାପ ଦେବ ପଞ୍ଚମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦେବସ୍ମିତା ଶର୍ମା। ଦେବସ୍ମିତା ଡାକ୍ତର ଛାଡ଼ି ସକ୍ରିୟ ରାଜନୀତିରେ ବର୍ତ୍ତମାନ ସେ ପାଦ ଦେଇଛନ୍ତି। ଦେବସ୍ମିତା ହେଉଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ଝିଅ। ଅନ୍ୟପକ୍ଷରେ ବିଜେପି ଏଠାରୁ ପ୍ରାର୍ଥୀ କରିଛି ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ। ଇଏ ପ୍ରତାପ କେଶରୀ ଦେବ ଆଳିରୁ ଛିଡ଼ା ହେଇଛନ୍ତି, ଦଳକୁ ପ୍ରାର୍ଥୀ କରିଛି ପ୍ରତାପ ଦେବକୁ। କୃଷ୍ଣଚନ୍ଦ୍ର ପଣ୍ଡା ଆଳିରୁ ଛିଡ଼ା ହେଇଛନ୍ତି ବିଜେପି ଟିକେଟରେ, କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଦଳ ଭରସା କରିଛି। ସେପଟେ ଦେବସ୍ମିତା ଶର୍ମାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ, ଯିଏ ଡାକ୍ତରୀ ପାଠ ଛାଡ଼ି ବର୍ତ୍ତମାନ ସେ ଅଛନ୍ତି ସକ୍ରିୟ ରାଜନୀତିରେ ପ୍ରବେଶ କରିଛନ୍ତି। ତେବେ ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ତା ଭିତରେ ଦୁଇ ଜଣ ନୂଆ ଚେହେରା ଆଉ ଜଣେ ଭେଟରାନ ପ୍ରତାପ ଦେବ ଭେଟରାନ। ତ ନିର୍ବାଚନ ଏକପକ୍ଷୀୟ ହେବ ନା ଅଭିଜ୍ଞକୁ ଟକ୍କର ଦେବେ ନବାଗତ, ଏହା ଉପରେ ନଜର ରହିଛି। ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କର ଆପଣ ପ୍ରଚାର ଦେଖୁଛନ୍ତି। ଗୋଟେ ପଟେ ବିଜେଡିର ପ୍ରତାପ କେଶରୀ ଦେବ, ଅନ୍ୟପଟେ ବିଜେପିର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଉଭୟଙ୍କୁ ଟକ୍କର ଦେବାକୁ କଂଗ୍ରେସ ଖେଳିଛି ଏଠି ମହିଳା କାର୍ଡ, ଦେବସ୍ମିତା ଶର୍ମାଙ୍କୁ ଏଠି ଦଳ ଭରସା କରିଛି। ଏବଂ ୟା ଭିତରେ ଆଳିରେ ପୁରୁଖା ଓ ନୂଆ ନେତାଙ୍କ ମଧ୍ୟରେ ଏଥର ଟକ୍କର ହେଉଛି। ପୁରୁଖା ନେତା ଏବଂ ନୂଆ ନେତାଙ୍କ ଭିତରେ ଟକ୍କର ହେବ। ବିଜେଡି ପ୍ରତାପ ଦେବକୁ ପଞ୍ଚମ ଥର ପାଇଁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଓ ବିଜେପି ଏଥର ଯୁବ ଚେହେରାଙ୍କୁ ନୂଆ ପ୍ରାର୍ଥୀ କରିଛନ୍ତି। ତେବେ ବାରମ୍ବାର ପରିବର୍ତ୍ତନ କରୁଥିବା ଆଳି ଭୋଟର 2024 ନିର୍ବାଚନରେ ପୁରୁଣାକୁ ରଖିବେ ନା ନୂଆକୁ ବାଛିବେ, ତାପରେ ରହିଛି ସମସ୍ତଙ୍କ ନଜର। ଦେଖନ୍ତୁ, ଆଳିରେ ପୁରୁଖା ଭର୍ସେସ୍ ନୂଆ ଟକ୍କର, ଗଡ଼ ରକ୍ଷା କରିବାକୁ ଚେଷ୍ଟା କରିବ ବିଜେଡି। କଂଗ୍ରେସ ବିଜେପିର ନୂଆ ମୁହଁକୁ ପସନ୍ଦ କରିବେ କି ଭୋଟର? ଆଳିରେ ଏଥର ତ୍ରିମୁଖୀ ଲଢ଼େଇ ହେବ। ଭେଟେରାନଙ୍କ ସହ ଦୁଇ ନୂଆ ଚେହେରାଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ। ବିଜେଡି ଏଠାରେ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ପଞ୍ଚମ ଥର ପାଇଁ ପ୍ରାର୍ଥୀ କରିଛି। କଂଗ୍ରେସ ଡାକ୍ତର ଦେବସ୍ମିତା ଶର୍ମାଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେପି କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ପ୍ରଥମ କରି ମଇଦାନକୁ ଓହ୍ଲାଇଛି। ପ୍ରତାପ ଦେବ ପଞ୍ଚମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। 2014ରେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ରନାଥ ଶର୍ମାଙ୍କଠାରୁ ମାତ୍ର 3500 ଭୋଟ ବ୍ୟବଧାନରେ ହାରିଥିଲେ ପ୍ରତାପ। ପୁନର୍ବାର 2019ରେ ଏହି ଆସନରୁ ପ୍ରତାପ କେଶରୀ ଦେବ ବିଜେଡି ଟିକେଟରେ ଲଢ଼ି ବିଧାନସଭାକୁ ଯାଇଥିଲେ। ତେବେ ମୋଟାମୋଟି ଭାବରେ ଦେଖିଲେ ଆଳି ବିଧାନସଭା ଆସନ ଆଳି ରାଜପରିବାର ହାତରେ ରହିଆସିଛି। ତେଣୁ ପୁଣି ପ୍ରତାପଙ୍କ ଉପରେ ଭରସା କରି ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି।
ଆଳି ବିଧାନସଭା ଆସନରେ ତ୍ରିମୁଖୀ ଲଢ଼େଇ ହେବା ନେଇ ସ୍ପଷ୍ଟ ସଂକେତ ମିଳିସାରିଛି। ବିଜେଡ଼ିର ହେଭିୱେଟ୍ ପ୍ରତାପ କେଶରୀ ଦେବଙ୍କ ବିପକ୍ଷରେ ଅଛନ୍ତି କଂଗ୍ରେସର ଦେବସ୍ମିତା ଶର୍ମା ଏବଂ ବିଜେପିର କୃଷ୍ଣଚନ୍ଦ୍ର ପଣ୍ଡା। ରାଜନୈତିକ ଅନୁଭବ ଏବଂ ଅଭିଜ୍ଞତାରେ ଏହି ତିନି ପ୍ରାର୍ଥୀ ପରସ୍ପରଠାରୁ ଭିନ୍ନ ହୋଇଥିଲେ ସୁଦ୍ଧା ଭୋଟରଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଏମାନେ ସମସ୍ତେ ସକ୍ଷମ।
ଆଜି ନିର୍ବାଚନ ମଣ୍ଡଳୀ କ୍ୱଚିତ ପରିବର୍ତ୍ତନ ଦେଖିଛି। କଂଗ୍ରେସ ଏଥର ନୂଆ ଚେହେରା ଭାବେ ଡାକ୍ତର ଦେବସ୍ମିତା ଶର୍ମାଙ୍କୁ ପ୍ରାର୍ଥୀ କରିଛି। ଦେବସ୍ମିତା ଡାକ୍ତର ଚାକିରି ଛାଡ଼ି ସକ୍ରିୟ ରାଜନୀତିକୁ ଓହ୍ଲାଇଛନ୍ତି। ସେ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ଝିଅ। ଦେବସ୍ମିତାଙ୍କ ଜେଜେ ଡାକ୍ତର ଦିବାକର ନାଥ ଶର୍ମା ମଧ୍ୟ ଆଳିର ବିଧାୟକ ଥିଲେ। ଅନ୍ୟପକ୍ଷରେ ବିଜେପି ଏଠାରୁ ପ୍ରାର୍ଥୀ କରିଛି ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ। କୃଷ୍ଣଚନ୍ଦ୍ର ପଣ୍ଡା ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଦୁଇ ଦୁଇ ଜଣ ନୂଆ ପ୍ରାର୍ଥୀ ଓ ଜଣେ ଅନୁଭବୀ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହେବା ସ୍ପଷ୍ଟ ହୋଇଯାଇଛି।
ଘର ଘର ବୁଲି ପ୍ରଚାର କରିବା ଏବଂ ସଭା ଓ ଶୋଭାଯାତ୍ରା କରିବା ପରି ପାରମ୍ପରିକ ପ୍ରଚାର ଶୈଳୀକୁ ଏଠାରେ ସବୁ ପ୍ରାର୍ଥୀ ଆପଣେଇ ନେଇଛନ୍ତି, କିନ୍ତୁ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ଏବଂ ଆଚରଣ ଓ ଉଚ୍ଚାରଣ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇପାରେ।
ବର୍ଷ ବର୍ଷ ଧରି ଆଳି ବିଧାନସଭା ଆସନ ଅଣ କଂଗ୍ରେସ ସରକାର ହାତରେ ରହିଆସିଥିବା ବେଳେ ଗୋଟେ ପଟେ ଅଭିଜ୍ଞତା ଓ ଅନୁଭବ, ଅନ୍ୟପଟେ ଦୁଇ ନବାଗତଙ୍କ ମଧ୍ୟରେ ରୋଚକ ଲଢ଼େଇ ହେବ। ତେବେ ଚଳିତ ନିର୍ବାଚନରେ ଆଳି ଭୋଟର ଏ ତିନି ଜଣଙ୍କ ମଧ୍ୟରୁ କାହାକୁ ଚୟନ କରିବେ ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7। ତେବେ ତିନି ଦଳର ପ୍ରାର୍ଥୀ କ'ଣ ପ୍ରତିକ୍ରିୟା ରଖିଛନ୍ତି ଦେଖିବା, ତାପରେ କଥା ଗୋଟେ ରିଆକ୍ସନ ଦେଖିବା।
ନିର୍ବାଚନର ମୁଖ୍ୟାଂଶରେ ରହିଲେ ଭୋଟର। ଆମ କର୍ତ୍ତବ୍ୟ ହେଉଛି ଆମେ ଆମ ପ୍ରାର୍ଥୀତ୍ୱକୁ ନେଇକି, ନବୀନ ବାବୁଙ୍କର ଭଲ କାମକୁ ନେଇକି, ସରକାରଙ୍କର ଭଲ କାମକୁ ନେଇକି ଜନସାଧାରଣ ପାଖକୁ ଯିବୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଭିକ୍ଷା କରିବୁ, ତାଙ୍କ ଆଶୀର୍ବାଦ ଲୋଡ଼ିବୁ କି ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ନିର୍ବାଚନ ଆରମ୍ଭରୁ ଗୋଟେ ପରିସଂଖ୍ୟାନ କହିବା ବାହୁଲ୍ୟ ହେବ, କିନ୍ତୁ ଆମେ ଆଶା କରୁଛୁ ଜନସାଧାରଣଙ୍କ ଯେଉଁଭଳି ଶ୍ରଦ୍ଧା ଆଶୀର୍ବାଦ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜିତେଇବୁ ବୋଲି।
ମୁଁ ସାଧାରଣ ଲୋକଙ୍କ ପାଇଁ, ମୁଁ ସାଧାରଣ ମଣିଷଟିଏ। ଆଳି ନିର୍ବାଚନ ମଣ୍ଡଳୀରେ ମୁଁ କୌଣସି ଉଚ୍ଚ ପରିବାରରୁ ଆସିନାହିଁ କି ବଂଶାନୁକ୍ରମିକ ଭାବରେ ଆମେ ରାଜନୀତି କରିବାର ଇଚ୍ଛା ବି ନାହିଁ କି ଅଭିଳାଷ ବି ନାହିଁ, କିନ୍ତୁ ଅଛି ଲୋକସେବା। ମୁଁ ଯେବେଠାରୁ ଲୋକ ପାଖକୁ ଆସିଛି ସେବେଠାରୁ ମୁଁ ଚିନ୍ତା କରିଛି, ହାରିବା ଜିତିବା ବଡ଼ କଥା ନୁହେଁ, କିନ୍ତୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଜନସାଧାରଣଙ୍କ ପାଖରେ ରହିବି ଏବଂ ତାଙ୍କର ଦୁଃଖ ଦୂର କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ।
ମୁଁ ଟିକେଟ୍ ଘୋଷଣା ପୂର୍ବରୁ ବି ବହୁତ ଦିନ ଧରି ଲୋକ ସମ୍ପର୍କ ଲୋକ ବନେଇବାକୁ ଚେଷ୍ଟା କରିଛି, ଲୋକଙ୍କ ପାଖରେ ପହଞ୍ଚିଛି। ପୂର୍ବରୁ ବି ଏ ଅଞ୍ଚଳରେ ମୁଁ ଡାକ୍ତର ହିସାବରେ ଥିଲି, ଡାକ୍ତର ହିସାବରେ ବି ମୋର ଲୋକ ସମ୍ପର୍କ ରହିଛି। ଆଉ ଆଜିକା ଦିନରେ ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ଲୋକ ତାଙ୍କ ଦୁଃଖ କଷ୍ଟ ଖୋଲିକି ମୋ ପାଖରେ କହିପାରୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି କି ଲୋକ ମୋ ଉପରେ ସେତିକି ବିଶ୍ୱାସ କରୁଛନ୍ତି।
ତେବେ ସବୁ ଆସନରେ ସବୁ ପ୍ରମୁଖ ଦଳର ପ୍ରାର୍ଥୀମାନେ ଗୋଟିଏ କଥା ରିପିଟ୍ କରି ଚାଲିଛନ୍ତି ଯେ କେହି ନୁହନ୍ତି କାଠୁ କମ୍, କିନ୍ତୁ ପ୍ରକୃତରେ ଭୋଟର କହିବେ କାହାର କେତେ ଦମ।